ଭକ୍ତ ଘାସିରାମଙ୍କ ଭିତରେ ଭୟଙ୍କର ବିବାଦ। ନିର୍ବାଚନ ହରାଇବା ପାଇଁ ଭକ୍ତଙ୍କ ଡିଲ୍ ଜାଣିଦେଲେ କି ଘାସିରାମ? ଘାସିରାମଙ୍କ ଟଙ୍କା ଖାଇଥିଲେ ଭକ୍ତ ଓ ସାଗର ଦାସ। ଯାହା ଟଙ୍କା ଆସିଛି ନା ଦେଖିଛନ୍ତି ନା ଜାଣିଛନ୍ତି ଘାସିରାମ। ଭକ୍ତଙ୍କ ଡିଲ୍ ଜାଣି ସଭା ମଝିରୁ ଉଠି ଚାଲିଗଲେ କି ଘାସିରାମ? ଚାଲିଥିଲା ସଭା, କରାଯାଉଥିଲା ସାମ୍ବାଦିକ ସମ୍ମିଳନୀ। ଉପସ୍ଥିତ ଥିଲେ ଖୋଦ୍ ପିସିସି ମୁଖିଆ ଭକ୍ତଚରଣ ଦାସ, କୋରାପୁଟର ଲୋକସଭା ସାଂସଦ, ତାଙ୍କ ସହିତ ଅନ୍ୟାନ୍ୟ କଂଗ୍ରେସ କର୍ମୀ। ନୂଆପଡ଼ା ଉପନିର୍ବାଚନ ପାଇଁ କରାଯାଉଥିଲା ସାମ୍ବାଦିକ ସମ୍ମିଳନୀ। କିନ୍ତୁ ଏହାରି ମଧ୍ୟରେ ଫୋକସ ପ୍ଲସ କ୍ୟାମେରା ଆଗରେ ଦେଖିବାକୁ ମିଳିଥିଲା ଭକ୍ତ ଘାସିରାମଙ୍କ ମଧ୍ୟରେ ତୁତୁ ମେମେର ସ୍ପଷ୍ଟ ଚିତ୍ର। ଖାଲି ପଡ଼ିଥିଲା ଘାସିରାମଙ୍କ ଚେୟାର। ସମସ୍ତେ ଭାଷଣ ଦେଉଥିଲେ, କିନ୍ତୁ ଯିଏ ପ୍ରାର୍ଥୀ ସେହି ଅନୁପସ୍ଥିତ ରହିଥିଲେ। ଭକ୍ତ ଦାସ ଓ ଘାସିରାମ ମାଝୀଙ୍କ ଭିତରେ ଭୟଙ୍କର ବିବାଦର ଚର୍ଚ୍ଚା ଏବେଠୁ ଆରମ୍ଭ ହୋଇଯାଇଛି। କୋରାପୁଟ ସାଂସଦ ନିର୍ବାଚନ ପ୍ରଚାରରେ ଯୋଗଦେଇ ଫେରିବା ପରେ ଏ ବିବାଦ ସାମ୍ନାକୁ ଆସିଛି। ରୋଚକ କଥା ହେଉଛି, କଂଗ୍ରେସ ଦଳ ତରଫରୁ ଏପର୍ଯ୍ୟନ୍ତ ଯାହା କିଛି ଅର୍ଥ ଆସିଛି ସେ ବିଷୟରେ ଘାସିରାମ ଜାଣିବା ପରେ ବିବାଦ ଭୟଙ୍କର ହୋଇଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କାହିଁକି ଘାସିରାମଙ୍କୁ ନ ଜଣାଇ ଭକ୍ତ ଦାସ ଏତେ ଟଙ୍କା ତାଙ୍କ ବିଧାୟକ ପୁଅ ସାଗର ଦାସଙ୍କୁ ଦେଇଛନ୍ତି, ଏପରି ପ୍ରଶ୍ନ କରି କୁଆଡ଼େ ଅଡୁଆରେ ଘାସିରାମ ପଡ଼ିଛନ୍ତି। ଭକ୍ତ ଦାସ ଘାସିରାମକୁ ଚୁପ୍ କରିବା ପାଇଁ ଅନ୍ୟ ଦୁଇ ବିଧାୟକ ରାମଚନ୍ଦ୍ର କାଠାମ ଓ ମଙ୍ଗୁ ଖିଲକୁ ଦାୟିତ୍ୱ ଦେଇ ଭବାନୀପାଟଣା ଚାଲିଯାଇଥିବା ଶୁଣିବାକୁ ମିଳିଛି। ଏ ଉପନିର୍ବାଚନ ଘାସିରାମଙ୍କ ପାଇଁ ସମ୍ମାନର ପ୍ରଶ୍ନ ହୋଇପାରେ, ହେଲେ ଭକ୍ତ ଦାସ ଓ ତାଙ୍କ ପୁଅ ପାଇଁ ପୁଷ ମାସ ହେବା ସ୍ୱାଭାବିକ କଥା। ଗତ କିଛି ଦିନ ତଳେ ଖରିଆର ରୋଡର ଜଣେ ମେଡିସିନ ବ୍ୟବସାୟୀ ଅନିଲ ଜୈନ ଘାସିରାମଙ୍କ ପାଇଁ 40 ଲକ୍ଷ ଟଙ୍କା ଆଣିଥିବା ବେଳେ ସେ ଅର୍ଥକୁ ବି ଭକ୍ତ ଦାସ ତାଙ୍କ ପ୍ରମୁଖ ସହଯୋଗୀ ସୁଧାଂଶୁ ଦେଉଙ୍କୁ ଦେଇଥିବା ଖବର ଚର୍ଚ୍ଚାକୁ ଆହୁରି ସଙ୍ଗୀନ କରିଥିଲା। ବର୍ତ୍ତମାନ କଂଗ୍ରେସ ଦଳର କୋଷାଧ୍ୟକ୍ଷ ସିଦ୍ଧାର୍ଥ ଦାସ ସାରା ରାଜ୍ୟରୁ ଚାନ୍ଦା ଆଦାୟ କରି କେତେ ଘାସିରାମକୁ ଦେବେ, କେତେ ଭକ୍ତ ଦାସକୁ ଦେବେ, ଆଉ କେତେ ନିଜେ ଚଳୁ କରିବେ, ତା ଏ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। Bureau report, ଫୋକସ ପ୍ଲସ।